ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏମିତିରେ ଦେଖୁ ଦେଖୁ ରଜ ସରିଗଲା। ରଜ 3 ଦିନ କେମିତି କୁଆଡ଼େ ଚାଲିଗଲା ଜଣାପଡ଼ିଲାନି। ତେଣୁ ଆଜି ହେଉଛି ବସୁମତୀ ସ୍ନାନ ବା ଆମର ଆମେ ଆମ ଗାଉଁଲି ଭାଷାରେ କହୁ ଠାକୁରାଣୀ ଗାଧୁଆ, ବସୁମତୀ ଗାଧୁଆ ବୋଲି କହୁ। ତେଣୁକରି ଗାଁ ଗଣ୍ଡାରେ ଏ ପ୍ରଥାଟା ମାନେ ଘରେ ଘରେ ଚାଲିଛି। ସହର ବଜାରରେ ହୁଏତ ନଥାଇପାରେ, କିନ୍ତୁ ଯେହେତୁ ଆମେ ଗାଁରେ ବଢ଼ିଛୁ, ଗାଁର ମାନେ ଶାଶୁ ଘରେ ରହିଛୁ, ତେଣୁ ସହରରେ ରହିଲେ ବି ଆମେ ସେଇଟା ଭୁଲି ପାରିବୁନି। ତେଣୁ ଆମେ ବି ମୁଁ ମୋର ଘରେ ଠାକୁରାଣୀ ଗାଧୁଆ ବା ବସୁମତୀ ସ୍ନାନ ମୁଁ ଘରେ କରେ। କେମିତି କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତାପରେ 3 ଦିନ ଘରେ ଠାକୁର ପୂଜା ତ ହେଇନଥିଲା, ଘରେ ବି କେମିତି ସବୁ ପୂଜା କଲି। ତେଣୁ ପ୍ରଥମେ ସବୁ ବାସନ ଫାସନ ସବୁ ମାଜି, ଘର ପୋଛି, ଗଙ୍ଗା ଜଳରେ ସବୁ ମାନେ ସବୁ ଗଙ୍ଗା ଜଳ ଛିଞ୍ଚି ଦେଇଥିଲି। ତାପରେ ଏଇଠି କ୍ଷୀର, ଗଙ୍ଗା ଜଳ ଆଉ ହଳଦୀ, ତାପରେ ଚାଉଳ, ଅରୁଆ ଚାଉଳ ଆଉ ମହୁ, ଆଉ ତାପରେ ଆମର ଅଗୁରୁ, ଏମିତି ଯାହା ସବୁ ଗୋଲାପ ଜଳ ସବୁ ନେଇକି ପ୍ରସ୍ତୁତ ଠାକୁର ସବୁ ଠାକୁରାଣୀ ବା ସବୁ ଯେତିକି ମୋର ମାନେ ମୂର୍ତ୍ତି ଫଟୋ ସବୁ ଅଛି, ସବୁ ପୋଛିଲା ପରେ ସେଠି ମୁଁ ଛିଞ୍ଚି ଦେଇଥିଲି, ସମସ୍ତଙ୍କ ପାଖରେ ଛିଞ୍ଚି ଦେଇଥିଲି। ବା 3 ଦିନ ହେଲାଣି ତ ଠାକୁର ପୂଜା ନଥିଲା, ତେଣୁକରି ସବୁ ଫଟୋ ଭଲ ଭାବରେ ପୋଛାପୋଛି କରି ସବୁ ଛିଞ୍ଚି ଦେଲା ପରେ, ଗଙ୍ଗା ଜଳ ସହିତ କ୍ଷୀର ସବୁ ଛିଞ୍ଚି ଦେଲା ପରେ ସେଇ ପାଣିକୁ ମୁଁ ରଖିଥିଲି, ସେଥିରେ ଦୁବ ଆଉ ତୁଳସୀ ପତ୍ର ପକାଇକିରି ରଖିଛି। ସେଇଥିରେ ମୁଁ ଠାକୁରାଣୀ ଗାଧୁଆ ବା ବସୁମତୀ ସ୍ନାନ କରିବି। ତାପରେ ଏବେ ସବୁଠି ଚନ୍ଦନ, ସବୁ ଫଟୋରେ ଚନ୍ଦନ ଲଗେଇଦେଲି। ତାପରେ ସିନ୍ଦୁର ମଧ୍ୟ ଲଗେଇ ଦେଇଥିଲି। ତାପରେ କ'ଣ କଲି ନା, ଦେଖନ୍ତୁ ମୋର ଏଠି ଇଏ ହେଉଛି ମୋର ଲକ୍ଷ୍ମୀ, ମାନେ ଗୁରୁବାର ମାଣ ଲକ୍ଷ୍ମୀ ପୂଜା କରେ। ମୋ ଶାଶୁ ଆଣିଥିଲେ ମୋ ପାଇଁ ପୂଜା କରିବା ପାଇଁ, ତେଣୁ ମୁଁ ପୂଜା କରୁଛି। ସେଇଦିନଠୁ ମୁଁ ପୂଜା କରୁଛି। ତାପରେ ଦେଖନ୍ତୁ, ଆପଣମାନେ ତ କିଏ କେତେ ପ୍ରକାର ପୂଜା କରୁଥିବେ ବା ବହୁତ ଭଲ ଭାବରେ ବି ପୂଜା କରୁଥିବେ। ତେଣୁ ମୋତେ ଯେତିକି ଜଣା ବା ମୁଁ ଯେତିକି କରିପାରେ ମୁଁ ସେତିକି କରୁଛି। ତାପରେ ସବୁ ସରିଲା ପରେ ଧୂପ ଦୀପ ସବୁ ଲଗେଇଦେଲି। ଆମର ଏଠି ଛେନା, ଗୁଡ଼, କଦଳୀ ହିଁ ଭୋଗ ଦିଆଯାଏ, କାରଣ ବସୁମତୀ ସ୍ନାନରେ ଛେନା, ଗୁଡ଼, କଦଳୀ। ତେଣୁକରି ସେଥିପାଇଁ ମୁଁ ଗତକାଲିଠୁ ଛେନା ପ୍ରସ୍ତୁତ କରିଥିଲି, ଦହି ଛେନା। ମୁଁ ଦହି ଛେନା, ଗୁଡ଼ ଆଉ କଦଳୀ ଚକଟିକିରି ଭୋଗ ଦେଇଥିଲି। ତା ସହିତ ମୁଁ ପ୍ରତିଦିନ ଖେଚୁଡ଼ି ଭୋଗ କରେ, କାହିଁକିନା ମୋର ମୂର୍ତ୍ତି ରଖିଛି, ତେଣୁ ଶଙ୍ଖୁଡ଼ି ଭୋଗଟି ହିସାବରେ ଖେଚୁଡ଼ି କରିକିରି ମୁଁ ଭୋଗ ଦିଏ। ତ ତେଣୁ ସେଥିପାଇଁ ମୁଁ ଖେଚୁଡ଼ି ଟିକେ ମଧ୍ୟ ଦେଇଥିଲି। ତାପରେ ତାକୁ ଦେଇକି ସବୁ ଥାଳିଆ ସଜାଡ଼ି ଦେଇଥିଲି। ତାପରେ ଚଉରା ପାଇଁ ମଧ୍ୟ ସଜାଡ଼ି ଦେଇଥିଲି। ଚଉରାରେ ମଧ୍ୟ ମୁଁ ସେଇ ଛେନା, ଗୁଡ଼, କଦଳୀ ଭୋଗ ଦେଇଥିଲି। ତାପରେ ଏବେ ଭୋଗ ବୁଲେଇଦେଲି। ତାପରେ ସବୁ ଭୋଗ ବୁଲେଇ ଘଣ୍ଟି ଦେଇ ସବୁ କରିସାରିଲା ପରେ ସମସ୍ତଙ୍କ ପାଖରେ ଭୋଗ ଥାଳି ସବୁ ମାନେ ମୂର୍ତ୍ତି ଫଟୋ ପାଖରେ ଭୋଗ ଥାଳି ଦେଇ ମୋର ଧୂପ ଦୀପ ବୁଲେଇଦେଲି। ବୁଲେଇ ଦେଇକି ତାପରେ ମୁଁ ଗଲି ଚଉରା ପାଖକୁ ବା ଚଉରାରେ ପୂଜା କରିବା ପାଇଁ। ତାପରେ ଶେଷରେ ଏମିତି ସବୁ କରିସାରିଲା ପରେ ଠାକୁରଙ୍କୁ ଡାକିଦିଏ, ଯାହା କିଛି ଭୁଲ ତ୍ରୁଟି ଥାଏ ମୋର କ୍ଷମା କରିଦେବ, କାହିଁକିନା ମଣିଷ ମାତ୍ରେ ତ ଭୁଲ ଥାଏ, ସେମିତି କିଛି ଠିକ୍ ହେବ ବୋଲି ମାନେ ନାହିଁ, ମୋର ବହୁତ ଭୁଲ ତ୍ରୁଟି ଥାଏ। ତାପରେ ଚାଲିଲି ମୁଁ ଏଠି ମୋର ବସୁମତୀ ସ୍ନାନ ପିଢ଼ା ପକାଇଦେଲି, ଶିଳପୁଆ ତାପରେ ଆଉ ଦେଇଦେଲି। ଏଠି ଗୋଟେ ଲୁହାର ଗୋଟେ ଥାଏ ଦେବା ପାଇଁ, କିନ୍ତୁ ଲୁହାର ମୋର ଥିଲା ଗୋଟେ, କିନ୍ତୁ ସେ କେଉଁଠି ଥୋଇ ଦେଇଛି ମୁଁ ପାଉନି ଏଇ ଘର କାମରେ, ତେଣୁ ଏଇଠି ମୁଁ ଦେଇଦେଲି। ତାପରେ ଚଉରାରେ ମଧ୍ୟ ଟିକେ ମୁର୍ଜ ପକାଇଦେଲି। ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ତେଣୁକରି ଆପଣମାନେ ତ ଜାଣିଥିବେ କୃଷିଭିତ୍ତିକ। ଏଇଠି ବର୍ଷା ଆସିଲା, ତେଣୁ ବର୍ଷାରେ ଏଠି କୃଷକମାନେ ସବୁ ଆମର ଚାଷବାସ ଆରମ୍ଭ କରିଦେବେ। ଆଚ୍ଛା, ତାପରେ ଏଇଠି ମୁଁ ଯେଉଁଠି ମୁଁ ସବୁ ଗଙ୍ଗା ଜଳ, କ୍ଷୀର, ହଳଦୀ ସବୁ ନେଇଥିଲି, ନେଇକି ସବୁ ଫଟୋ ମାନେ ମୂର୍ତ୍ତି ସବୁ ଛିଞ୍ଚିଥିଲି, ଦେଇଥିଲି।
ସେଇ କ୍ଷୀର ରଖିଥିଲି, ସେଇଥିରେ ମୁଁ ଗାଧେଇ ଦେଲି। ତାପରେ ଏଇଠି ସିନ୍ଦୁର ଚନ୍ଦନ ଲଗେଇଦେଲି। ସିନ୍ଦୁର ଚନ୍ଦନ ଲଗେଇ ଦେଇ ସାରିଲା ପରେ ଏଠି ଆମର ଆଉ ଏଠି ଆମର ପୃଥିବୀ ମାତାଙ୍କୁ ଆମେ ପୂଜା କରୁଛୁ। ଆପଣମାନେ ତ ଜାଣିଛନ୍ତି, ମୁଁ ବା କ'ଣ ଅଧିକା କହିବି। ତାପରେ ଆମେ ଏଇଠି ତାଙ୍କ ପାଖରେ ଦୁବ ଫୁଲ ତାକୁ ସବୁ ସଜାଡ଼ି ଦେଇଛି, ଦେଇଦେଲି। ଦେଇସାରିଲା ପରେ ଏବେ ଭୋଗ ଦେବି। ଭୋଗ ହିସାବରେ ସେଇ ଛେନା, ଗୁଡ଼, କଦଳୀ ଭୋଗ, ଧୂପ, ଦୀପ ଏମିତି ସବୁ ଆଣି ତାପରେ ମୁଁ ଏଇଠି ଭୋଗ ବୁଲେଇଦେଲି। ଭୋଗ ବୁଲେଇ ଦେଇ ସାରିଲା ପରେ ପାଣି ଛଡ଼େଇଦେଲି, ଭୋଗ ବୁଲେଇଦେଲି, ତାପରେ ଧୂପ ଦୀପ ଦେଇଦେଲି, ତାପରେ ମାନେ ମୁଣ୍ଡିଆ ମାରିଦେଲି। ତାହେଲେ କ'ଣ କେମିତି ଲାଗିଲା ଆପଣଙ୍କୁ ମୋର ଏଇ ପୂଜା, ଆପଣମାନେ କହିବେ। ଆଉ ଭୁଲ ତ୍ରୁଟି ତ ରହିଛି। ତାହେଲେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।